କଦରିଆ ଛୁଆମାନଙ୍କୁ କାଣା ମେସେଜ ଦେବେ? ବରଗଡ଼ ଜିଲ୍ଲାର ଗୋଟେ ଛୁଆ ଟପର ହେଇଛନ୍, ବବିତା ରଥ, ସିଧାସଳଖ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆଉ ଯେହେତୁ ଆମେ କୋଶଲର ଲାଗି ସାରା ପଶ୍ଚିମ ଓଡ଼ିଶାର କଥା କହେସୁଁ, ଆର୍ ବରଗଡ଼ ମ୍ୟାଟ୍ର ଗୋଟେ ଛୁଆଟେ ଯେହେତୁ ଟପର ହେଇଛନ୍, ଗୋଟେ ଆମର ପଶ୍ଚିମ ଓଡ଼ିଶାର ଲାଗି ତଥା କୋଶଲାଞ୍ଚଳରେ ଗୋଟେ ଗର୍ବର କଥା। ପରିଶ୍ରମ କେତେ ଘଣ୍ଟା ଥିଲା ଦିନକ?
ସାର୍, ଆଜ୍ଞା, ଆସନ୍ତୁ। ଫୋନ୍ କରିଥିଲେ ଆପଣଙ୍କୁ।
ଜୁହାର, ଆମର ବିଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ଗଲା କାଲି 2 ତାରିଖ ମେ 2025ର ରିଜଲ୍ଟ, ମେଟ୍ରିକ ରିଜଲ୍ଟ ବାହାରି ଯାଇଛେ। ଆଉ ସବୁଥିରୁ ବଡ଼ କଥା, ଇଟା ଆମକୁ ଅଞ୍ଚଳବାସୀକେ ଆଶ୍ଚର୍ଯ୍ୟ କରିଛେ ଯେ ସାରା ଓଡ଼ିଶାରେ ବରଗଡ଼ ଜିଲ୍ଲାର ଗୋଟେ ଛୁଆ ଟପର ହେଇଛନ୍, ବବିତା ରଥ, ସିଧାସଳଖ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ପହଲା ତାହାକୁ welcome କର୍ମା ଆମର ଚ୍ୟାନେଲ୍କେ। ବିଭିନ୍ନ ଗୁରୁଜୀ ଗୁରୁମା ବି ଅଛନ୍, ତାଙ୍କର ବାପା ବି ଅଛନ୍। 97.33%, ମାନେ 600ରୁ 584, ମାତ୍ର 16 ମାର୍କ ରହିଗଲା। ନିନି, ତୁମକୁ ଆମର ଚ୍ୟାନେଲ୍କେ ସ୍ୱାଗତ। ସମ୍ବଲପୁର ମାଟିର କଳାକାର। କେନ୍ତା ଲାଗୁଛି, ଫିଲିଙ୍ଗସ୍ କେନ୍ତା ଅଛି ବର୍ତ୍ତମାନର?
ବହୁତ ଭଲ ଲାଗୁଛେ। ଆଉ ଯେତେ ପରସେଣ୍ଟ ଏକ୍ସପେକ୍ଟ କରିଥିଲି ସେତେ ଆସିଲା, ସେଥିର୍ଲାଗି ମନରେ ବହୁତ ଖୁସି ଅଛି। ଆଉ ମୋର୍ ଇ ସଫଳତାର ଶ୍ରେୟ ମୁଇଁ ଆମର୍ ବିଦ୍ୟାଳୟକୁ, ମୋର୍ ମା ବାପାଙ୍କୁ ଦେବାର୍ ଲାଗି ଚାହିଁମି। ସେମାନଙ୍କର ସାହାଯ୍ୟ ସହଯୋଗ ସବୁବେଲେ ବନି ରହିଥିଲା, ସେଥିର୍ଲାଗି ବୋଲି ମୁଇଁ ସଫଳତାଟା ପାଇପାରିଛେଁ। ତାଙ୍କୁ ବହୁତ ଧନ୍ୟବାଦ।
ବରଗଡ଼ ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ଗୁରୁଜୀ ଗୁରୁମା ମାନେ ବି ଅଛନ୍। ପରିଶ୍ରମ କେତେ ଘଣ୍ଟା ଥିଲା ଦିନକ?
ଦିନକୁ ଏନ୍ତା 8-10 ଘଣ୍ଟା ହେଇଯିବା। ଆଉ ମୁଇଁ ଯେନ୍ ହିସାବକୁ ମୋର୍ ଟାର୍ଗେଟ୍ ଥିଲା, ମାନେ ଡେଲି ମୋତେ କେନ୍ ସବଜେକ୍ଟର କେତେ ପଢ଼ବାର୍ ଅଛି, ମୁଇଁ ସେଇଟା ଗୋଟେ ଟାର୍ଗେଟ୍ ନେଇକରି ସେ ଟାର୍ଗେଟ୍ ଫୁଲଫିଲ୍ ହେବାର୍ ତକ୍ ପରିଶ୍ରମ କରୁଥିଲି। ସେଟା ଯେତେ ବି ଟାଇମ୍ ଲାଗୁ, ଅତକା ଟାଇମ୍ ପଛେ ହେବା, କମ୍ ଟାଇମ୍, ଅତକା ଟାଇମ୍ ହଉ କମ୍ ଟାଇମ୍ ହଉ, ସେଟା ମ୍ୟାଟର୍ ନାଇଁ କରେ, କିନ୍ତୁ ଟାର୍ଗେଟଟା ପୁରା ହେବାର୍ କଥା। ସେ ଜିନିଷ୍କେ ନେଇକରି ମୁଇଁ ପଢ଼ିଥିଲି।
ଆଗକେ କାଣା ଏମ୍ ଅଛି?
ଆଗକେ ମୋତେ ଜଣେ ଭଲ୍ ମଣିଷ ହେବାର ଅଛି ଆଉ ଡକ୍ଟର ବନବାରଟା ମୋର୍ ଏମ୍ ରହିଛେ। ଆଉ ଡକ୍ଟର ବନିକରି ସମାଜ ସେବା କରବାରଟା ମୋର୍ ପ୍ରଥମ ଲକ୍ଷ୍ୟ।
ତାଙ୍କର ବାପା ବି ଅଛନ୍। ଆଜ୍ଞା, ପରିଚୟ ଟିକେ ଦେବେ।
ସନ୍ତୋଷ କୁମାର ରଥ, ବବିତା ରଥର ବାପା।
ପେଶାରେ ଆପଣ କାଣା କରସନ୍?
ମୋର ବହି ଦୋକାନ ଅଛି।
ତ ନିଶ୍ଚୟ ଆପଣ ଯେହେତୁ ବହି ଦୋକାନ ଦେଇଛନ୍, ତ ସେ ସରସ୍ୱତୀ ମାଙ୍କର ଆଶୀର୍ବାଦଟା ନିଶ୍ଚୟ ଆପଣଙ୍କର ଛୁଆଙ୍କର ଉପରେ ପଡ଼ିଛେ। କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆର୍ ଆପଣଙ୍କର ଛୁଆକେ ନେଇକରି କେତେ ଗର୍ବିତ?
ମୁଇଁ ମୋର୍ ଛୁଆକେ ନେଇକରି ବହୁତ ଗର୍ବିତ। ଆଉ ସେ ଯିଏ ଯେନ୍ଟା କର୍ମି ବୋଲି କହିଲା, ସେ କରି ଦେଖେଇ ବି ଦେଲା ସେ। ଆଉ ତାର ପରିଶ୍ରମ ତ ସେ ନିଜେ ତାମାନେ ଏତେ କର୍ମି ସେତେ କର୍ମି ବୋଲି ସେ କେବେ ନାଇଁ ଭାବିছে। ସେ ପାଠ ଉପରେ ସବୁବେଳେ ଧ୍ୟାନ ଦେଉଥିଲା ସେ। ଆଉ ସେ ତାମାନେ ସବୁବେଳେ ପାଠ ଉପରେ ଧ୍ୟାନ ଦେଇକି ତାମାନେ ସେ ଯେନ୍ ଜିନିଷଟା କର୍ମି ବୋଲା ସେ କରି କରି ଦେଖାଉଥିଲା ସେ।
କେବେ ମାନେ ବାହାରିଆ ଜିନିଷ କେ ରୁଷା ଫୁଲା, ଏଇଟା କଲେ ଯାକ ସେଟା କଲେ ଯାକ?
କେବେ କିଛି ସବୁବେଳେ ପଢ଼ା ଉପରେ କନସେନ୍ଟ୍ରେଟ୍, ବାହାରିଆ ଜିନିଷ ପ୍ରତି କେବେ ଧ୍ୟାନ ନାଇଁ ଦିଏ।
ମାନେ ପଢ଼ା ଉପରେ କନସେନ୍ଟ୍ରେଟ୍। ଦେଖବାର୍କେ ମିଲିଛେ ଯେ ଆମର ଯିଏକି ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ, ସେ ବି ପୋଷ୍ଟ କଲେନ ତାଙ୍କର ସଫଳତାକେ ନେଇକରି। କେତେ ଖୁସି?
ମୁଇଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆଜ୍ଞା ମାନେ, ଗୁରୁଜୀ ମାନେ ବି, ଗୁରୁମା ମାନେ ବି ଅଛନ୍। ଆଜ୍ଞା, ଦେଖିପାରୁଛୁ ଆପଣ ସକ୍ସେସ୍ ରେଟ୍ ଲେଖିଛନ୍ 189 ଷ୍ଟୁଡେଣ୍ଟ, ମାନେ 179, ସେ ଭିତରୁ 148 ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ 31 ଆଉ ଥାର୍ଡ ଡିଭିଜନ 10, ମାନେ 100% ସକ୍ସେସ୍ ରେଟ୍। କାଣା କହିବେ?
ଯେମିତି ତ କହିବାର୍ କି ଗଲେ ସାରା ଭାରତ ବର୍ଷରେ, ଖାଲି ଓଡ଼ିଶାରେ ବୋଲିକିରି ନୁହେଁ, ସାରା ଭାରତ ବର୍ଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାଁ ଅଛି। ଆଉ ଓଡ଼ିଶା ଭିତରେ ବରଗଡ଼ ଜିଲ୍ଲାର ଆମର ଶିଶୁ ମନ୍ଦିର ଜଣେ ଭଉଣୀ ଆଜି ଓଡ଼ିଶା ଟପର ହେଇଛନ୍, ସେଟା ଆମର ଲାଗି ବହୁତ ଗର୍ବ ଏବଂ ଗୌରବର କଥା। ଆଉ ଏଥିର୍ଲାଗି ତାଙ୍କର ବାପା ମା ଆଉ ଆମର ବିଦ୍ୟାଳୟରେ ସେବକ ସେବିକା ମାଉସୀ ମଉସା ମାନେ ଅଛନ୍, ଆମର ବିଦ୍ୟାଳୟର ମାନେ KG 1 ଶିଶୁ ପ୍ରାରମ୍ଭରୁ ନେଇକରି ଦଶମ ଶ୍ରେଣୀ ତକ୍ ଯେନ୍ ଗୁରୁଜୀ ଗୁରୁମା ମାନେ ତାଙ୍କୁ ପାଠ ପଢ଼େଇଛନ୍, ତାଙ୍କର ପଛରେ ଯେନ୍ ମେହନତ ଦେଇଛନ୍, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାମି। ଆଉ ବବିତା ଭଉଣୀଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଆଉ ଖାଲି ବରଗଡ଼ ଲାଗି ବୋଲି ନାଇଁ, ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରୁନ୍, ଏଇଟା ଆମର ସବୁ ଗୁରୁଜୀ ଗୁରୁମା ତାଙ୍କୁ ଆମେ ଆଶୀର୍ବାଦ ଦଉଛୁ।
ତୁମର ବାଗିର ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ସେତାକୁ କାଣା ମେସେଜ ଦେବ?
ସେମାନଙ୍କୁ ମୋର୍ ମେସେଜଟା ହେବା ଯେ ଯଦି କିଛି ସଫଳତା ପାଇବାର ଅଛି ତ ପରିଶ୍ରମ କରବାକେ ପଡ଼ବା। ଆଉ ପରିଶ୍ରମ ମାନେ ଦିନକର ପରିଶ୍ରମ ତ ସଫଳତା ପାଇମା ସେଟା କେବେ ହେଇ ନାଇଁ ପାରେ। ତ ପରିଶ୍ରମ ଷ୍ଟାର୍ଟିଂରୁ କରବାର ଅଛି ଆଉ ଲଗାତାର କରବାର ଅଛି। ସେ ଜିନିଷଟାକେ ହିଁ ଫଲୋ କରବାର ପଡ଼ବା ଯଦି ଆମକୁ ସକ୍ସେସ୍ ପାଇବାର୍ ଲାଗି ଅଛେ।
ଆଉ ଯେନ୍ ମାନେ ଦେଖବାର୍କେ ମିଲସି ଘାଗା କଧରି ନେସନ୍, ହ ଇଟା କର୍ମା ନ ବୋଲସନ୍, ହେନ୍ତା ଫିଲିଙ୍ଗସ୍ ତ କେବେ ନା ଆସିଥିବା, ନହେଲେ ଆଜି ଆମେ ଭିଡ଼ିଓ ନାଇଁ ବନଉତୁ କିମ୍ବା ପ୍ରଶଂସା ନାଇଁ କରୁତୁ। ଟପର ଲିଷ୍ଟରେ ଆପଣ ଅଛନ୍, କଧରିଆ ଛୁଆମାନଙ୍କୁ କାଣା ମେସେଜ ଦେବେ?
ସେମାନଙ୍କୁ ଏତେ ମେସେଜ ଯେ ମାନେ ବହୁତ ଲୋକ ଅଛନ୍ତି ତ 8 ଘଣ୍ଟା 10 ଘଣ୍ଟା ପଢ଼ବାର୍ ଅଛି, ନାଇଁ ସେଟା ଜରୁରୀ ନୁହେଁ। ସେ ମାନେ ଜଣେ 4 ଘଣ୍ଟା ପଢ଼ିକରି ବି ଭଲ୍ ପଢ଼ି ପାରବା। ଯଦି ସେ 4 ଘଣ୍ଟା ବି ପୁରା ମନ ତନ ଦେଇକରି ପଢ଼ୁଛେ ତ ସେ 14 ଘଣ୍ଟା ସାଙ୍ଗେ ସମାନ। ତ ଘଣ୍ଟେ ପଢ଼, 2 ଘଣ୍ଟା ପଢ଼, ଯେତ୍କି ବେଲ୍ ବି ପଢ଼ୁଛ ଭଲସେ ପଢ଼। ମାନେ ପଢ଼ବାର୍ ଟାଇମ୍ରେ ଖାଲି ପଢ଼ବାର୍ଟାକେ ହିଁ ଧ୍ୟାନ ଦେବାର ଅଛି।
ଯାହା ବି ହଉ, ସେ ଛୁଆର କଥାବାର୍ତ୍ତାରୁ ଜଣାପଡ଼ୁଛି ଜଣେ ଶିକ୍ଷିତ ଛୁଆ। ଆଉ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କର୍ମା ଭିଡ଼ିଓ ମାଧ୍ୟମରେ ଯେ କେନ୍ତିକି ତାଙ୍କର ପାଠ ପଢ଼ା ଆଗକେ ଜାରି ରହେବା, ଭଲସେ ହେବା, ସରକାରୀ ସହାୟତା ମିଳିପାରବା, ସେଥିର୍ ଉପରେ ଧ୍ୟାନ ଦେବେ। ଆଉ ଯେହେତୁ ଆମେ କୋଶଲର ଲାଗି ସାରା ପଶ୍ଚିମ ଓଡ଼ିଶାର କଥା କହେସୁଁ, ଆର୍ ବରଗଡ଼ ମ୍ୟାଟ୍ର ଗୋଟେ ଛୁଆଟେ ଯେହେତୁ ଟପର ହେଇଛନ୍, ଗୋଟେ ଆମର ପଶ୍ଚିମ ଓଡ଼ିଶାର ଲାଗି ତଥା କୋଶଲାଞ୍ଚଳରେ ଗୋଟେ ଗର୍ବର କଥା। ଏତ୍କି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ମୁଇଁ ଲେଖା ହେଇଯିବା।